ଚକୋଲେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନ୍ଦର ପ୍ରତିମୂର୍ତ୍ତି। 55 କିଲୋ ଡାର୍କ ଚକୋଲେଟ୍ ଏବଂ 15 କିଲୋ ହ୍ବାଇଟ୍ ଚକୋଲେଟ୍ରେ ପ୍ରସ୍ତୁତ ହୋଇଛି ଏହି 70 କିଲୋ ଓଜନର ପ୍ରତିମୂର୍ତ୍ତିଟି। ଏହି ଚକୋଲେଟ୍ ଷ୍ଟାଚ୍ୟୁକୁ ତିଆରି କରିବାକୁ 15 ଜଣିଆ ଟିମ୍କୁ ଲାଗିଯାଇଥିଲା 7 ଦିନର ସମୟ। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଭୁବନେଶ୍ୱର କ୍ଲବ ଚକୋଲେଟ୍ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଛି। ନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଦେଖିନିଅନ୍ତୁ।
ଏଇ ଯୋଉ ପ୍ରତିମୂର୍ତ୍ତିଟି ଦେଖୁଛନ୍ତି, ଇଏ ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିମୂର୍ତ୍ତି। କିଛି କାରିଗର ଏ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଏହି ପ୍ରତିମୂର୍ତ୍ତିଟି କେଉଁଥିରେ ତିଆରି ଆପଣମାନେ ଜାଣିଛନ୍ତି? ତାହା ଆପଣ ଶୁଣିଲେ ତାଜୁବ ହେଇଯିବେ। ମାଟିରେ ଏ ପ୍ରତିମୂର୍ତ୍ତି ତିଆରି ହେଇନାହିଁ, ଇଏ ହେଇଛି ଚକୋଲେଟ୍ରେ ତିଆରି ହେଇଛି। ଡାର୍କ ଏବଂ ହ୍ୱାଇଟ୍ ଚକୋଲେଟ୍ରେ ତିଆରି ହେଇଛି ଏହି ପ୍ରତିମୂର୍ତ୍ତି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 75 ବର୍ଷରେ ପଦାର୍ପଣ କରିବେ ନରେନ୍ଦ୍ର ମୋଦି। ତାଙ୍କର ଯୋଉ ସମର୍ଥକମାନେ ଏଭଳି ନରେନ୍ଦ୍ର ମୋଦିଙ୍କର ଇଏ ପ୍ରତିମୂର୍ତ୍ତିଟି ନିର୍ମାଣ କରିଛନ୍ତି, ଖାସ କରିକି କେବଳ ଚକୋଲେଟ୍। ଇଏ ଏକ ଗଛ ଆକୃତିର କରାଯାଇଛି ଏବଂ ଗଛର ବିଭିନ୍ନ ଶାଖା ପ୍ରଶାଖା ମଧ୍ୟ ଏଥିରେ ପ୍ରଦର୍ଶିତ ହେଇଛି। ଲେଖା ହେଇଛି ଅପରେସନ ସିନ୍ଦୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କାର୍ଯ୍ୟକାଳ ଭିତରେ ଦେଶର ଯୋଉ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ବଡ଼ ବଡ଼ ଯୋଜନା କରିଛନ୍ତି, ଜନକଲ୍ୟାଣକାରୀ ଯୋଜନା ଯୋଉ ହାତକୁ ନେଇଛନ୍ତି, ସେଇ ଯୋଜନା ସବୁ ଏଥିରେ ପ୍ରଦର୍ଶିତ ହେଇଛି। ଗୋଟେ ଗୋଟେ ଦେଖେଇବା ପାଇଁ ଚାହିଁବି। ଅପରେସନ ସିନ୍ଦୁର, ନିକଟରେ ଆପଣ ଜାଣିଥିବେ ଦେଶ ପକ୍ଷରୁ ଅପରେସନ ସିନ୍ଦୁର କରାଯାଇଥିଲା। ତା ସହିତ ହେଉଛି ପ୍ରଧାନମନ୍ତ୍ରୀ ଜନ ଯୋଜନା, ଜନଧନ ଯୋଜନା, ଇଏ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ତା ସହିତ ଦେଖିବେ ଇସ୍ରୋ, ଏଟାକୁ ଚନ୍ଦ୍ରାୟନ ଯୋଉ କାର୍ଯ୍ୟକ୍ରମ ହେଇଥିଲା ଦେଶରେ। ତାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଯୋଉଟା ରହିଛି, ତା ସହିତ ଡିଜିଟାଲ ଇଣ୍ଡିଆ, ଏମିତି ଅନେକ ଯୋଜନା ରହିଛି। ସେଇ ଯୋଉ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଗଛରେ ରଖାହେଇଛି ଏବଂ ଏଭଳି ଅନେକ ପ୍ରକାର ଯୋଉ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାଙ୍କୁ ଉପହାର ଦେବା ପାଇଁ, ତାଙ୍କୁ ଜନ୍ମଦିନର ଶୁଭେଚ୍ଛାର ଭେଟି ଦେବା ପାଇଁ ବା ଟ୍ରିବ୍ୟୁଟ୍ ବୋଲି କହିପାରିବେ, ଏସବୁ ଦେବା ପାଇଁ ଏଇ ଯୋଉ ଛାତ୍ରଛାତ୍ରୀ ସେଫ୍ ମାନେ ଏଭଳି କରିଛନ୍ତି।
ୱାର୍ଲଡ ଲିଡର ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ଜିନିଷକୁ ଏଠି ପ୍ରଦର୍ଶିତ କରିବା ପାଇଁ, ତାଙ୍କ ସମୟରେ, ତାଙ୍କ ଟେନ୍ୟୁରରେ ଯୋଉ ଯୋଉ ଜିନିଷ ଗୁଡାକ ସବୁ ହାଇଲାଇଟ୍ ହେଇଥିଲା, ସେ ସବୁ ଯାକ ଜିନିଷ ଗୁଡାକ ଆମେ ଏଠି ପ୍ରଦର୍ଶିତ କରିଛୁ। ଆଉ ଏଥିରେ ଆମର 15 ଜଣ ପିଲା ଲାଗିଥିଲେ, ଡିପ୍ଲୋମା ଷ୍ଟୁଡେଣ୍ଟ, ଆଉ ଲିଡ୍ ନେଇଥିଲେ ରଞ୍ଜନ, ଯିଏକି ମୋ ସାଙ୍ଗରେ ଯିଏ ଲିଡ୍ ନେଇଥିଲେ ସେ ହେଉଛନ୍ତି ରଞ୍ଜନ ପରିଡ଼ା। ସେ ନିଜେ ବ୍ରହ୍ମପୁର। ଆଉ ଆମର ସବୁ ବର୍ଷ ଯାହା ଯାହା ସ୍କଲ୍ପଚର ହୁଏ, ସେ ଆସିକି ନିହାତି ଏଠି କରନ୍ତି। ତ ମୁଁ ଏହା କହିବି ଯେ ଗୋଟେ ବଡ ପଦକ୍ଷେପ ଆଉ ଅପକମିଂ ଚକୋଲେଟ୍ ସେଫ୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ ଏକ୍ସାମ୍ପଲ ବି, ଯୋଉଠି ଆପଣ ଦେଖିପାରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ପୁରା ଆମେ ଆକୁରେଟ୍ ଚେଷ୍ଟା କରୁଛୁ ଆଣିବା ପାଇଁ ଆଉ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ।
ଏଇଟାକୁ ଆମେ ଚକୋଲେଟ୍ରେ ନିର୍ମାଣ କରିଛୁ। ଏଥିରେ ଟୋଟାଲ 70 କେଜି ଚକୋଲେଟ୍ ୟୁଜ୍ ହେଇଛି। 55 କେଜି ଆମେ ଡାର୍କ ଚକୋଲେଟ୍ ୟୁଜ୍ କରୁଛୁ ଆଉ 15 କେଜି ଆମେ ହ୍ୱାଇଟ୍ ଚକୋଲେଟ୍ ୟୁଜ୍ କରୁଛୁ। ଆମକୁ 7 ଦିନ ଧରି ଲାଗିଛି ଏଇଟାକୁ ବନେଇବା ପାଇଁ। ଆଉ ସମସ୍ତେ ମିଶିକି ଆମ ଯେତେ ବି ଆମେ ଟିମ୍ କାମ କରୁଥିଲୁ, ଟୋଟାଲ 12ରୁ 14 ଘଣ୍ଟା ଆମେ ଡେଲି କାମ କରୁଥିଲୁ ଏଇ ଚକୋଲେଟ୍ ସ୍କଲ୍ପଚରଟିକୁ ବନେଇବା ପାଇଁ। ଆଉ ବହୁତ ପରିଶ୍ରମ ବି ଆମେମାନେ ସମସ୍ତେ କରିଛୁ। ଆଉ ସାର୍ଙ୍କ ଅଣ୍ଡର ଗାଇଡାନ୍ସ ଆଉ ଆମର ଯିଏ ଟିମ୍ ଲିଡର ଥିଲେ, ଯିଏ ହେଉଛି ସେଫ୍ ରଞ୍ଜନ, ତାଙ୍କ ଅଣ୍ଡର ଗାଇଡାନ୍ସରେ ଆମେ ଏଟାକୁ ତିଆରି କରୁଛୁ।
ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି ଆସନ୍ତା ମାସରେ 17 ତାରିଖ, ସେପ୍ଟେମ୍ବର 17 ତାରିଖରେ। ତାଙ୍କୁ ଗୋଟେ ଚକୋଲେଟ୍ ଟ୍ରିବ୍ୟୁଟ୍ ହିସାବରେ ଆମେ ତାଙ୍କୁ କିଛି ନୂଆ ରୂପରେ, ନୂଆ ମାଇଥୋଲୋଜି, ନୂଆ ଡିଜାଇନକୁ ନେଇକି ତାକୁ ଆମେ ଚକୋଲେଟ୍ ଶୋପିସ୍ ଦ୍ୱାରା ଶୋ କରିଛୁ।
ଆମେ କେବଳ ହାତରେ ହିଁ ଚକୋଲେଟକୁ ଟେମ୍ପରିଂ କରିକି ତାକୁ କାଦୁଅ ଆକାର ଷ୍ଟ୍ରକ୍ଚର ଆଣିକି ତାପରେ ସେଇଥିରେ ହିଁ ଆମେ ଡାଇରେକ୍ଟ ମୋଦିଙ୍କର ମୂର୍ତ୍ତି ଗଢିଛେ। ଆଉ ଏଠି ଯାହା ବି ଆମେ ୟୁଜ୍ କରିଛେ, ସବୁ ଏଡିବୁଲ ୟୁଜ୍ କରିଛେ। ଆଉ ସେ କଲର ବି ଆମର ଏଡିବୁଲ କଲର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।